ପ୍ରଥମରେ ଦେଖିବା ଗୋଷ୍ଠୀ ସହାୟକ ସିଆର୍ପିଏମ୍ ସଂଘର ଆନ୍ଦୋଳନ। ଦ୍ୱିତୀୟରେ ଦେଖିବା 6 ଦଫା ଦାବିର ଅଟଳ ନିଖିଳ ଓଡ଼ିଶା ଜୀବିକା ଇସି ସଂଘ ଗାନ୍ଧୀ ମାର୍ଗରେ ରଣହୁଙ୍କାର। ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। 11 ଦଫା ଦାବି ନେଇ ଲୟର ପିଏମ୍ଜିଓର ଆନ୍ଦୋଳନ କରିଥିଲେ ଗୋଷ୍ଠୀ ସହାୟକ ସିଆର୍ପି ସିଏମ୍ ସଂଘ। ଏହି ଅବସରରେ ସଂଘ ମହିଳା ଓ ଶିଶୁ ବିକାଶ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି ଯେ ସିଆର୍ପି ସିଏମ୍ ବକାଇ ଦରମା ପ୍ରଦାନ କରାଯାଉ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଚଳିତ ମାସିକ ସର୍ବନିମ୍ନ ମଜୁରୀ ଏବଂ ଡିଏ ପ୍ରଦାନ ଆକାଉଣ୍ଟ ଜରିଆରେ ଦରମା ଦେବା, ଭିଆର୍ଏଫ୍ କାର୍ଯ୍ୟ ପାଇଁ ଅତିରିକ୍ତ ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ପାଇଁ ଅତିରିକ୍ତ ପାରିଶ୍ରମିକ ପ୍ରଦାନ ଓ ବର୍ଷକୁ ଦୁଇ ଯୋଡ଼ା ପୋଷାକ ଓ ଶାଢ଼ୀ ପ୍ରଦାନ କରିବାକୁ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସରସ୍ୱତୀ ବେହେରା ଦାବି କରିଛନ୍ତି। ଦ୍ୱିତୀୟରେ ଦେଖିବା ନିଖିଳ ଓଡ଼ିଶା ଜୀବିକା ମିଶନ ନିର୍ବାହୀ କମିଟି ସଂଘ ପକ୍ଷରୁ 6 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ହଜାର ହଜାର ମହିଳା। ଜୀବିକା ଓ ମିଶନ ଶକ୍ତି ନିର୍ବାହୀ କମିଟି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଭାରତୀୟ ଶ୍ରମ ସମ୍ମିଳନୀ ସୁପାରିଶ ଅନୁଯାୟୀ ଶ୍ରମିକ ମାନ୍ୟତା ଦାବିରେ ମହିଳାମାନେ ଧାରଣା ଦେଇଛନ୍ତି। ମାସିକ ଏଫ୍ଟିଏ ପରିବର୍ତ୍ତେ ନିକଟରେ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଓ ଶ୍ରମିକ ପରି ସର୍ବନିମ୍ନ ମଜୁରୀ ହାରରେ ଦେୟ ପ୍ରଦାନ ଓ ବକାୟା ଭତ୍ତା ପ୍ରଦାନ ଦେବା ପାଇଁ ସଂଘ ଦାବି କରିଛି। ବରିଷ୍ଠତା ଏବଂ ଯୋଗ୍ୟତା ଭିତ୍ତିରେ ଓ ସିଆର୍ପିଏମ୍, ସିଏମ୍, ଏମ୍ବିକେ ଭଳି ପଦବୀକୁ ପଦୋନ୍ନତି, ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି, ଅବସର ବେଳେ 5 ଲକ୍ଷ ଟଙ୍କାର ସହାୟତା ଓ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କାର ନିରାପତ୍ତା ପ୍ରଦାନ, ଶ୍ରମିକ କଲ୍ୟାଣ ବୋର୍ଡ଼ର ଗଠନ ଇତ୍ୟାଦି ଦାବି ଦେଇ ନିର୍ବାହୀ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାରେ ନୂତନ ସରକାର ଆସିବା ପରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିଭାଗ ଓ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ଓଡ଼ିଶାରେ ଜୀବିକା ମିଶନ ଓ ମିଶନ ଶକ୍ତି ବନ୍ଦ ହେବ ନାହିଁ ବୋଲି, ଚାକିରିରୁ କାହାରିକୁ ବାହାର କରାଯିବ ନାହିଁ ବୋଲି ଘୋଷଣା କରିଥିଲେ। ରାଜ୍ୟରେ କାର୍ଯ୍ୟ କରୁଥିବା ଲକ୍ଷାଧିକ ଇସି ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଜୁଲାଇ ମାସରେ ବିଭିନ୍ନ ବ୍ଲକର ବିପିସି ଓ ବିପିଏମ୍ମାନେ ଇସିମାନଙ୍କୁ ଦାୟିତ୍ୱମୁକ୍ତ କରାଯିବ ଓ ବ୍ୟବସ୍ଥା ପରିବର୍ତ୍ତିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ସଂଘ ପକ୍ଷରୁ ଅଭିଯୋଗ କରାଯିବା ପରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ଏବଂ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଷ୍ଟମ 23 ତାରିଖରେ ସମ୍ବଲପୁର ସିଡିଏ ତଥା ଇଓ ଉକ୍ତ ଜିଲ୍ଲାର ସମସ୍ତ ବିଡିଓଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସିଏଫ୍ ଜିପିଏଲ୍ଏଫ୍ ନେତୃତ୍ୱ ରୋଟେସନ୍ କରାଯିବ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିରୁଦ୍ଧରେ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ଅଧ୍ୟକ୍ଷତା ସଂଘର କାର୍ଯ୍ୟକାରୀ ସଭାପତି ସଂଘମିତ୍ରା ଜେନା ସମାବେଶକୁ ପରିଚାଳନା କରିଛନ୍ତି। ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି ସ୍ୱର ଜେନା, ତପସ୍ୱିନୀ ଦାସ ଓ ସୁଷମା ଦତ୍ତ ପ୍ରମୁଖ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।